ପବିତ୍ର ରକ୍ଷାବନ୍ଧନ ଅବସରରେ କଟକ ବରଖାବାଦ ସ୍ଥିତ ଗାନ୍ଧୀ ଭବନରେ ରାଜ୍ୟସ୍ତରୀୟ ଭାଇ ଭଉଣୀ ଶିଶୁ ସାହିତ୍ୟ ଉତ୍ସବ ପାଳିତ ହୋଇଛି। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଡକ୍ଟର ସଂଗ୍ରାମ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସିବିଆଇ ଜଜ୍ ଭିକାରୀ ଚରଣ ରାଉତ ଉଦ୍ଘାଟନ କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦର ସ୍ମରଣିକା ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା କୈବଲ୍ୟ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ମାନସ ଚୈତନ୍ୟ ମହାରାଜ, ଡକ୍ଟର ଲକ୍ଷ୍ମଣ ସାହୁ, ଡକ୍ଟର ସୁରେଶନାଥ ତ୍ରିପାଠୀ, ସ୍ତମ୍ଭକାର ଲଳିତେନ୍ଦୁ ପଲୁଆରୀ, ପଣ୍ଡିତ ନୀଳକଣ୍ଠ ରାଉତ, ଯୋଗଗୁରୁ ସାଗରିକା ଜେନା ପ୍ରମୁଖ ଯୋଗଦେଇ ରକ୍ଷାବନ୍ଧନ ଏବଂ ଭାରତୀୟ ସଂସ୍କୃତି ଉପରେ ବ୍ୟାଖ୍ୟା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି ଯୋଗଦେଇ ରାକ୍ଷୀ ପୂର୍ଣ୍ଣିମା ଶୀର୍ଷକ କବିତା ପାଠ କରିଥିଲେ। ବିଭିନ୍ନ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ କୈବଲ୍ୟ ଅତୁଟ ବନ୍ଧନ ଶିଶୁ ପ୍ରତିଭା ପୁରସ୍କାର, କୈବଲ୍ୟ ଅତୁଟ ବନ୍ଧନ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। କବୟିତ୍ରୀ ସୁରଭି ଦ୍ୱିବେଦୀ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।